ଜୟ ମା ସମଲେଇ। ଆସ ଆଜି ବନାମା ଚିକେନ୍ ବିରିୟାନି। ଆମର ଡେଗ୍ ବସା ହେଇଛି ବିରିୟାନି ବନାବା ଲାଗି, ସେଟା ଗରମ ହେଇଗଲାନ। ଚାଲ ଏଛେନ୍ ପକାମା ଏଥି ତେଲ। ତ ଆମର ତେଲ ବି ଗରମ ହେଇଯାଇଛେ, ଏଛେନ୍ ପକାମା ଆମର ଗୋଟା ଜିରା ଆଉ ଗରମ ମସଲା, ଗୋଲମରିଚ, ଡାଲଚିନି, ତାପରେ ଲବଙ୍ଗ, ଇଲାଇଚି ଆଉ ତେଜପତର। ତାକେ ଟିକେ ଭାଜିଦେମା। ଗରମ ମସଲା ଟିକେ ଟିକେ ଫୁଟି କରି ଲାଲ ହେଇଗଲାନ, ଏଛେନ୍ ପକାମା ଆମର ଅଦା ଲେସୁନ, ଯେନ୍ ଆମେ ଠେସି କରି ରଖିଛେ। ଏନା ଛେଚା ବାଲା ହିଁ ପକାବାର କଥା, ତ ଭଲ ଲାଗ୍ସି। ତ ସାଙ୍ଗମାନେ, ଆମର ବିରିୟାନି ବନାବାର ଲାଗି ଚିକେନ୍ କେ ମୁଇଁ 2 ଘଣ୍ଟା ଆଗରୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଛେ। ଏଥି ମୁଇଁ ଦହି, ଲେମ୍ବୁ, ଭିନେଗାର ଆଉ ବ୍ଲାକ୍ ସଲ୍ଟ ଦେଇକି ରଖିଛେ। ଲେମ୍ବୁ ଦେଲେ କାଣା ହେସି କି ଚିକେନ୍ ଖଣ ଖଣ ନାଇଁ ହୁଏ ଆଉ ଗୋଟା ଗୋଟା ରହିସି, ସେଥିଲାଗି ମୁଇଁ ସବୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏଛେନ୍ ପକାମା ଅଦା ରସୁଣ ଟିକେ ଲାଲ ହେଇଗଲା ପରେ ଆମର ଚିକେନ୍, ତାପରେ ଟିକେ ଭାଜମା। ତ ଆମର ଚିକେନ୍ ପକେଇ ସାରିଲା ପରେ ତାକେ ମଝି ମଝିରେ ଟିକେ ଘାଣ୍ଟୁଥିମା, ନାଇଁ ତ ଲଟକି ଯିବା। ତ ସାଙ୍ଗମାନେ, ଆମର ଚିକେନ୍ ବିରିୟାନି ବନାଲା ବେଲେ ସବୁବେଲେ ବଡ଼ ବଡ଼ ପିସ୍ ହିଁ ନେବାର କଥା। ଏଇଟା ଭାଜଲା ବେଲେ କାଣା ସବୁ ଛୋଟ ହେଇଯାଏସି, ଆଉ ଚିକେନ୍ ବିରିୟାନି ମସ୍ତ ପୁରା ଆମର ବଡ଼ ବଡ଼ ପିସ୍ ଥିଲେ ହିଁ ଭଲ ଲାଗ୍ସି। ଆଉ ଏଛେନ୍ ତାକେ ଟିକେ ଲାଲ ହେବା ତକ ଟିକେ ଫ୍ରାଏ କର୍ମା। ସାଙ୍ଗମାନେ, ଆମର ଚିକେନ୍ ବିରିୟାନୀରେ ଟିକେ ଗରମ ମସଲା ପକାମା, ଆଉ ଯେତେ ଲାଗ୍ବା ସେ ଅନୁସାରେ ନୁନ୍ ନେଇଯିମା। ଏଥି ବେଶୀ କିଛି ମସଲା ପକା ନାଇଁ ହେ, ପାଉଡର ମସଲା, ଶୁଖା ବାଲା ବିରିୟାନି ବନଉଛୁ ନା, ତ ସେଥିଲାଗି। ତ ପାଉଡର ମସଲା ପକେଇ ସାରିଲା ପରେ ସାଙ୍ଗମାନେ, ଆଲୁ 4 ପିସ୍ ସେଟା ନେଇଯିମା। ଚିକେନ୍ ବିରିୟାନୀରେ ଆଲୁ ପଡ଼ଲେ ଟେଷ୍ଟ ଭଲ୍ ଲାଗ୍ସି, ତ ସେଥିଲାଗି ଆଲୁ ବି 4 ପିସ୍ ନଉଛେ, ସେଠିକା ସିଝିଯିବା। ସାଙ୍ଗମାନେ, ଆମେ ଟିକେ ଢାପି ଦଉ। ଚିକେନ୍ ଆଉ ଆଲୁ ପୁରା 50% ଯଦି ସିଝିଗଲା ପରେ ଆଉ 50% ଆମ ଦମ ଲଗାଲା ବେଲେ ସିଝିଯିବା, ତାପରେ ରେଡ଼ି ହେଇଯିବା ଆମର ବିରିୟାନି। ସାଙ୍ଗମାନେ, ଆମର ଚିକେନ୍ ପୁରା 50% ସିଝି ଯାଇଛେ। ଏଛେନ୍ ଆମେ ନେଇଛେ, ଏଇଟା ମୁଇଁ ନେଇଛେ ବାସମତୀ ଚାଉଳ। ତାର ବାସ୍ନା ଭଲ ଲାଗ୍ସି ନା ବିରିୟାନି ଲାଗି, ସେଥିଲାଗି ବାସମତୀ ଚାଉଳ ଏଇଟା ଆମେ ଧୋଇକି ରଖିଛେ, ଏଛେନ୍ ଏଠି ଦଉଛେ। ତ ଚାଉଳ ମୁଇଁ ସାଙ୍ଗମାନେ 2 ଗ୍ଲାସ୍ ନେଇଥିଲି, ତ ତାର ଡବଲ ପାନି ଦେମା ଆମେ 4 ଗ୍ଲାସ୍। ଚାଉଳ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେମା ଏଛେନ୍। ସାଙ୍ଗମାନେ, ଆମର ଚାଉଳ ଟିକେ ଫ୍ରାଏ ହେଇଗଲା ପରେ ଏଛେନ୍ ପାନି ଦେମା, ତାପରେ ଟିକେ ଫୁଟବା ଲାଗି ଦେମା। ଟିକେ ପାନି ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ ଟିକେ ଫୁଟବା ଲାଗି ଛାଡ଼ିଦେମା। ସାଙ୍ଗମାନେ, ତମେ ଦେଖିପାରୁଥିବ ଆମର ପାନି ଦେଇ ସାରିଲା ପରେ ପୁରା ଫୁଟି ଆସିଲାନ। ପୁରା ହାଇ ଯେନ୍ ଫ୍ଲେମ୍ କରିଥିଲା, ଏଛେନ୍ ତାକେ ସ୍ଲୋ କରିଦେମା। ତ ଆମର ପାନିର ଲେବୁଲ ପୁରା ଚାଉଳ ସାଙ୍ଗେ ପୁରା ସମାନ ହେଇଗଲାନ। ତ ଏଛେନ୍ ଆମେ ଟିକେ ପକେଇଦେମା ଆମର ବିରିୟାନି ମସଲା। ତ ସାଙ୍ଗମାନେ, ଇନେ ମୁଇଁ ଟିକେ ପିଆଜକେ ଲାଲ କରି ଭାଜି ଦେଇଥିଲି ପୁରା। ତାରପରେ ଏଇଟା ପିଆଜ ପକେଇ ଦଉଛେ। ତାରପରେ ଆମର ପକାମା ଧନିଆ ପତର। ତମେ ଚାହିଁଲେ ପୁଦିନା ପତର ବି ନେଇପାର, ମୁଇଁ ଇନେ ଧନିଆ ପତର ନେଇଛେ। ତାରପରେ ଆମର କଞ୍ଚା ମିର୍ଚା ଟିକେ ପକାମା, ତ ଟେଷ୍ଟ ମସ୍ତ ବହୁତ ଭଲ ଲାଗ୍ସି। ତାରପରେ ଆମର କାଜୁ ଆଉ ଆମର ଆଲମଣ୍ଡ ଆଉ ଟିକେ ଚେରି ନେଇଯିମା। ତାପରେ ତାକେ ଦମ ଲଗେଇଦେମା। ସାଙ୍ଗମାନେ, ତମେ ଦେଖିପାରୁଥିବ ଆମର ବିରିୟାନି କେତେ ମସ୍ତ ଦେଖାଯାଉଛି ଯେ ପୁରା, ଆଉ ବାସ୍ନା ତ ପୁରା ମହକି ଯାଉଛି ସବୁଆଡ଼େ ପୁରା। ତ ଚାଲ ଏଛେନ୍ ତାକେ ଦମ ଲଗାମା 10 ମିନିଟ୍ ଲାଗି ଲୋ ଫ୍ଲେମ୍ରେ। ତ ସାଙ୍ଗମାନେ, ଆମର 10 ମିନିଟ୍ ହେଇଯାଇଛି ଦମ ଲଗାବାଟା। ତ ଚାଲ ଏଛେନ୍ ଗ୍ୟାସ୍କେ ଅଫ୍ କରିଦେମା। ତାରପରେ ତାକେ ଛାଡ଼ିଦେମା 10 ମିନିଟ୍ ତକ୍ ଏନ୍ତା ହଉଥିବା ଷ୍ଟିମ୍ରେ। ତାର ଫ୍ଲେଭର ମସ୍ତ ଆଏସି ଏନ୍ତା ଷ୍ଟିମ୍ରେ ଟିକେ ରଖିଦେଲେ। ଚାଲ ସାଙ୍ଗମାନେ, ଆମର ବିରିୟାନି ଯେନ୍ଟା ଦମ ଲଗା ହେଇଥିଲା ଏଛେନ୍ ତାକେ ଖୋଲମା। ୱାଓ ସାଙ୍ଗମାନେ, ତମେ ଦେଖିପାରୁଥିବ ଆମର ବିରିୟାନି କେତେ ମସ୍ତ ହେଇଛେ, ପୁରା ଫାଣ୍ଟାଷ୍ଟିକ୍ ପୁରା। ସାଙ୍ଗମାନେ, କିଛି ୱାର୍ଡ ହିଁ ନାଇଁନ କହେବା ଲାଗି, କେତେ ମସ୍ତ ପୁରା ସବ୍ ହେଇଛେ ଆମର ବିରିୟାନି। ତ ଚାଲ ଏଛେନ୍ ତାକେ ପ୍ଲେଟ୍ରେ ସର୍ଭ କର୍ମା। ତ ସାଙ୍ଗମାନେ, ତମେ ଦେଖିପାରୁଥିବ ଆମର ବିରିୟାନି କେତେ ମସ୍ତ ଶୁଖା ଶୁଖା ହେଇଛେ, ଚିକେନ୍ ପୁରା ସଫ୍ଟ ହେଇଛେ। ତ ସାଙ୍ଗମାନେ, ତମେ ଥରେ ଏନ୍ତା ମୋର୍ ପ୍ରୋସେସ୍ରେ ବନେଇ ଦେଖ ବିରିୟାନି, ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ହେଇଯିବା। ତ ସାଙ୍ଗମାନେ, ମୋର୍ ଭିଡ଼ିଓ ଯଦି ଆଜିକା ଭଲ ଲାଗଲା ବେଲେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ।